सूरज चांद रहेगा, ବିଜୁ तेरा नाम रहेगा।
ବିଚ୍ ରାସ୍ତାରେ ନିଶିକାନ୍ତ ଦୁବେଙ୍କ କୁଶ ପୁତ୍ତଳିକା ଦାହ। ଗର୍ଜିଲେ ବିଜୁ ଯୁବ ଛାତ୍ର ନେତା, ସାଂସଦଙ୍କୁ କ୍ଷମା ମାଗିବାକୁ କଲେ ଅନୁରୋଧ। ଆଜ୍ଞା, ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଦ୍ୱାରା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ କରାଯାଇଥିବା ଅପମାନଜନକ ମନ୍ତବ୍ୟକୁ ଦୃଢ଼ ଭାବେ ନିନ୍ଦା କରାଯାଇଛି। ବିଜୁ ଯୁବ ଛାତ୍ର ପରିଷଦ ଦ୍ୱାରା କଟକ ବିଜୁ ପଟ୍ଟନାୟକ ଛକଠାରେ ବିଜୁ ଯୁବ ଛାତ୍ର ପରିଷଦର ସଦସ୍ୟମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ପ୍ରଥମେ କ୍ଷୀର ଓ ପରେ ପାଣିରେ ଧୋଇବା ସହ ସାଂସଦ ନିଶିକାନ୍ତ ଦୁବେଙ୍କ ବିରୋଧରେ ନାରାବାଜି କରିବା ସହ କୁଶ ପୁତ୍ତଳିକା ଦାହ କରିଛନ୍ତି। ଓଡ଼ିଶା ସହ ଦେଶର ଗର୍ବ ଥିବା ଏମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିରୋଧରେ ଏପରି ଅସଭ୍ୟ ଭାବେ ମନ୍ତବ୍ୟ ଦେବା ଅଭିଯୋଗ ଅତ୍ୟନ୍ତ ଲଜ୍ଜାଜନକ ଓ ଏଥିପାଇଁ ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜୁ ଯୁବ ଛାତ୍ର ପରିଷଦର ସଦସ୍ୟମାନେ। 1962 ଚୀନ ଯୁଦ୍ଧ କଥା ଉଠାଇ ବିଜୁ ବାବୁଙ୍କୁ ଟାର୍ଗେଟ କରିଥିଲେ ନିଶିକାନ୍ତ। ଆମେରିକା ଟଙ୍କାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଯୁଦ୍ଧ ଲଢ଼ିଥିଲେ, ଆଉ ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଏଥିରେ ଭୂମିକା ନିଭାଇଥିଲେ। ଆମେରିକା ସରକାର ଓ ସିଆଇଏ ମଧ୍ୟରେ କାମ କରିଥିଲେ ବିଜୁବାବୁ। ନେହେରୁ ୟୁଏସ୍ଏ ରାଷ୍ଟ୍ରଦୂତଙ୍କୁ କହିଥିଲେ, ତୁମେ ତୁମ କାମ କର, ମୁଁ ବିଜୁଙ୍କୁ ପଠାଇଛି। ଓଡ଼ିଶାର ଚାରିବାଟିଆ ଏୟାରବେସ୍ରେ ଆମେରିକା ବିମାନକୁ ଆଶ୍ରୟ ଦେଇଥିଲେ। ଏଭଳି କିଛି କଥା କହି ବିଜୁବାବୁଙ୍କୁ ଟାର୍ଗେଟ କରିଥିଲେ ନିଶିକାନ୍ତ ଦୁବେ। ଆଉ ଏହାପରେ ରାଜ୍ୟ ରାଜନୀତି ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।